ସବୁ ଆଇପିଏସ୍ଙ୍କ ଛୁଟି ବାତିଲ। ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ଚିଠି। ଓଡ଼ିଶା ପୋଲିସ ଡିଜିଙ୍କୁ ଏନେଇ ନିର୍ଦ୍ଦେଶ ରହିଛି। ଟ୍ରେନିଂରେ ଥିଲେ ବି ଯୋଗ ଦେବାକୁ ନିର୍ଦ୍ଦେଶ, ମୁଖ୍ୟାଳୟ ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ। ଏ ବଡ଼ ସୂଚନା ଯୁଦ୍ଧର ପରିସ୍ଥିତି ଭିତରେ ସାମ୍ନାକୁ ଆସୁଛି। ଓଡ଼ିଶାର ସବୁ ଆଇପିଏସ୍ଙ୍କ ଛୁଟି ବାତିଲ ହୋଇଛି। ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ଚିଠି, ଓଡ଼ିଶା ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ, ଟ୍ରେନିଂରେ ଥିଲେ ବି ଯୋଗ ଦେବାକୁ ନିର୍ଦ୍ଦେଶ, ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ। ଭାରତ ପାକିସ୍ତାନ ଭିତରେ ଯୁଦ୍ଧର ଘନଘଟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ପରିସ୍ଥିତି ଅସମ୍ଭାଳ। ଯଦିଓ ଭାରତୀୟ ସେନା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛନ୍ତି, ତଥାପି ବିଭିନ୍ନ ରାଜ୍ୟ ସତର୍କ ଏବଂ ସଚେତନ ଅଛନ୍ତି। ଏ କ୍ରମରେ ଓଡ଼ିଶା ସରକାର ମଧ୍ୟ ସଚେତନ ରହୁଛନ୍ତି ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ଛୁଟି ବାତିଲ କରାଯାଉଛି, କାହିଁକିନା ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ସହଯୋଗର ହାତ ବଢ଼ାଇବା କଥା, ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇବା କଥା। ଏଥିପାଇଁ ଓଡ଼ିଶାରେ ସବୁ ଆଇପିଏସ୍ଙ୍କ ଛୁଟିକୁ ବାତିଲ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ବରିଷ୍ଠ ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଯଯାତି, କିଛି ସମୟ ପୂର୍ବରୁ ଆରଡିସି ଏବଂ ଜିଲ୍ଲାପାଳଙ୍କର ଛୁଟିକୁ ବାତିଲ କରାଯାଇଥିଲା। ଏବେ ଓଡ଼ିଶାର ସବୁ ଆଇପିଏସ୍କୁ ଛୁଟି ବାତିଲ କରାଯାଉଛି। ଅର୍ଥାତ୍ ଯୁଦ୍ଧ ଭଳି ଏକ ଜରୁରୀକାଳୀନ ଏବଂ ଅତ୍ୟନ୍ତ କଠିନ ପରିସ୍ଥିତି ଭିତରେ ବି ସମସ୍ତେ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ରହୁଛି।
ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଯେମିତି ଅଲଗା ରାଜ୍ୟ, ପଡ଼ୋଶୀ ରାଜ୍ୟର ଛୁଟି ବାତିଲ କରାଯାଇଛି ଏବଂ ଓଡ଼ିଶା ମଧ୍ୟ ହାଇ ଆଲର୍ଟ ମୋଡରେ ଅଛି। ଗୃହ ମନ୍ତ୍ରଣାଳୟର ଚିଠି ପରେ ଓଡ଼ିଶା ସରକାର ମଧ୍ୟ ଆହୁରି ଅଧିକ ସଜାଗ ହେଇଛନ୍ତି। କାଲି ବି ରିଭ୍ୟୁ ମିଟିଂ କରିଥିଲେ ଚିଫ ମିନିଷ୍ଟର। ତେଣୁ ଆଜି ଗୋଟେ ପରେ ଗୋଟେ ନିଷ୍ପତ୍ତି ଆସୁଛି। ଆରଡିସି, କଲେକ୍ଟର ଉପରେ ଏବେ ଆଇପିଏସ୍ କପାଳି। ସମସ୍ତ ଆଇପିଏସ୍ ଅଫିସରଙ୍କୁ ଯୁଆଡେ ବି ଯୋଉମାନେ ଅଛନ୍ତି, ଯଦି କିଏ ଲିଭରେ କିମ୍ବା ଟ୍ରେନିଂରେ ବା ଏଲଟିସିରେ ଯଦି କୋଉମାନେ ଥିବେ, ତୁରନ୍ତ ତାଙ୍କୁ ଯୋଗ ଦେବା ପାଇଁ କୁହାଯାଇଛି ଏବଂ ହେଡକ୍ୱାର୍ଟର ବିନା ଡିଜିଙ୍କ ଅନୁମତିରେ କୌଣସି ଆଇପିଏସ୍ ଅଧିକାରୀ ଛାଡ଼ିବେ ନାହିଁ। କାରଣ ଜିଲ୍ଲା ପ୍ରଶାସନର ଭୂମିକା ଯେତିକି, ପୋଲିସ ପ୍ରଶାସନର ଭୂମିକା ମଧ୍ୟ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ଯୁଦ୍ଧ ଭଳି ସ୍ଥିତିରେ। ଯଦି ସେଭଳି ସ୍ଥିତି ଆସେ, ତ ଏମାନଙ୍କୁ ଅଧିକ ଆଲର୍ଟ ରହିବାକୁ ପଡିବ, ମ୍ୟାନ୍ ମେସିନାରୀକୁ ସଜାଗ ରଖିବାକୁ ପଡିବ, ସବୁ ରଖିବାକୁ ପଡିବ। ତେଣୁ ଆଇପିଏସ୍ ଅଫିସର ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ ଛୁଟି ବାତିଲ କରାଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି, ଯଦି କୋଉମାନେ ବାହାରେ ଥାନ୍ତି, ତୁରନ୍ତ ହେଡକ୍ୱାର୍ଟରରେ ଯୋଗ ଦେବା ପାଇଁ ଏବଂ ଡିଜି ସ୍ପେଶାଲ ଡିଜିଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡି ପାରିବେ ନାହିଁ। ତେଣୁ ଇଏ ଦର୍ଶାଉଛି ଯେ କେତେ ଗଭୀର ହବାକୁ ଯାଉଛି ସ୍ଥିତି, କେତେ ସମ୍ବେଦନଶୀଳ ହବାକୁ ଯାଉଛି। ତେଣୁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡିବ। ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ନିଶ୍ଚୟ ଭାବରେ ଯଯାତି, ବର୍ତ୍ତମାନ ଆମେ ସମସ୍ତେ ଆଲର୍ଟରେ, କାହିଁକିନା ଯେମିତି ପ୍ରଶାସନିକ ସ୍ତରରେ ଆଲର୍ଟରେ ରଖାଯାଉଛି ଅଧିକାରୀମାନଙ୍କୁ, ସେମିତି କିଛି ଦିନ ପୂର୍ବରୁ ସାଧାରଣ ଲୋକମାନଙ୍କୁ ମଧ୍ୟ ସାଇରନ୍ ବଜାଇ କେମିତି ଡେମୋ କରାଯାଇକି ଜୀବନକୁ ସୁରକ୍ଷିତ ରକ୍ଷା କରାଯାଇପାରିବ, ସେ ଦିଗରେ ମଧ୍ୟ ସରକାର ସବୁ ପ୍ରିକସନ୍ ନେଇସାରିଛନ୍ତି। ଅର୍ଥାତ୍ ସମସ୍ତେ ଏବେ ଆଲର୍ଟ ମୋଡ୍ରେ ଆମେ ଅଛେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସିଭିଲ ଡିଫେନ୍ସ ବି ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେ ପ୍ରଶାସନ ଯାହା ଚାହିଁଲେ ଯଦି ଲୋକ କରିବେ, ତାହେଲେ କୌଣସି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ମୁସ୍କିଲ। ତେଣୁ ସେ ଦୃଷ୍ଟିକୋଣରୁ ଯାହା ଯାହା ଯୋଉମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ପ୍ରଶାସନ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ଆପଣଙ୍କର ଏନଜିଓ ହୁଅନ୍ତୁ ବା ସାଧାରଣ ନାଗରିକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଯୋଉ ଯୋଉ ମଞ୍ଚ ଅଛି ସମାଜରେ, ସମସ୍ତଙ୍କୁ ଏକଜୁଟ ହେବାକୁ ପଡିବ। କାରଣ ସ୍ଥିତି ସେଭଳି ସଙ୍ଗୀନ। ଆମକୁ ଏକା ସାଙ୍ଗରେ ମିଳିତ ଭାବେ ଲଢେଇ କରିବା ପାଇଁ ଯୋଉ ସମ୍ଭାବନା ସୃଷ୍ଟି ହେଇଛି, ତାକୁ ଆମେ କେମିତି ସଫଳ କରିବା, ସେଥିପାଇଁ ସବୁ ଜାଗାରେ ପ୍ରସ୍ତୁତି ପର୍ବ ଚାଲିଛି। ଏବଂ ଯେମିତି ଆପଣ ଶୁଭଶ୍ରୀ କହୁଥିଲେ, କେବଳ ପ୍ରଶାସନିକ ଅଧିକାରୀଙ୍କର ଛୁଟି ଏବଂ ତାଙ୍କର ସଜାଗତା, ସତର୍କତା ଯେତିକି ଜରୁରୀ, ସାଧାରଣ ଲୋକଙ୍କ ମଧ୍ୟ ସେତିକି ସଚେତନତା ଜରୁରୀ। ତେଣୁ ମତେ ଲାଗୁଛି ଯେ 7 ତାରିଖରୁ ଆଜି ଭିତରେ, 11 ତାରିଖ ଭିତରେ, 4-5 ଦିନ ଧରି ସାରା ଦେଶବାସୀ ପ୍ରତ୍ୟେକ ସ୍ଥିତିକୁ ନିରୀକ୍ଷଣ କରୁଛନ୍ତି। ସମସ୍ତେ ଧୀରେ ଧୀରେ ନିଜ ନିଜ ବିଷୟରେ ମଧ୍ୟ ସଚେତନ ହେଲେଣି ଏବଂ ପ୍ରଶାସନର ସଜାଗତା ଆହୁରି ନିଶ୍ଚିତ ଭାବରେ ଅଧିକ ସୁଦୃଢ କରିବ ଏସବୁ।
ନିହାତି ଭିତରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯଯାତି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ। ଯୁଦ୍ଧ ଭଳି ଏକ କଠିନ ପରିସ୍ଥିତି ଭିତରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଇଏ ବଡ଼ ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ଗୋଟେ ପରେ ଗୋଟେ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଓଡ଼ିଶାର ସବୁ ଆଇପିଏସ୍ଙ୍କ ଛୁଟି ବାତିଲ ହୋଇଛି। ଗୃହ ବିଭାଗର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଚିଠି। ଓଡ଼ିଶା ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ରହିଛି, ଟ୍ରେନିଂରେ ଥିଲେ ବି ଯୋଗ ଦେବାକୁ ରହିଛି ନିର୍ଦ୍ଦେଶ ଏବଂ ମୁଖ୍ୟାଳୟ ନ ଛାଡ଼ିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ପୁଣି ଥରେ ଅଲୌକିକ ପାଖକୁ ଯିବା, ସହଯୋଗୀ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି, ୱାର ବ୍ରେକିଂକୁ ନେଇକି ଗୋଟେ ପରେ ଗୋଟେ ତାଜା ସୂଚନା ଦେଉଛନ୍ତି। ଅଲୌକିକ, ଆମେ ଚର୍ଚ୍ଚା କରୁଥିଲେ ତିନି ସେନାଙ୍କର ଦମ ଉପରେ। ତିନି ସେନାଙ୍କ ଉପରେ ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ଭରସା ରଖିଛନ୍ତି ଏବଂ ସେମାନେ ଭରସା ମଧ୍ୟ ବଜାୟ ରଖିଛନ୍ତି। ଆଜିର ଦିନରେ ମଧ୍ୟ ସେମାନେ ଆଉ କିଛି ଷ୍ଟ୍ରାଟେଜି ବାବଦରେ ଚର୍ଚ୍ଚା କରିବେ।
ନିଶ୍ଚିତ ଭାବେ ଶୁଭଶ୍ରୀ, ଇଏ ଗୋଟିଏ ବଡ଼ ସୂଚନା ଆମେ କହିପାରିବା ଯେ ତିନି ସେନାର ମୁଖ୍ୟଙ୍କ ସହିତ ବର୍ତ୍ତମାନ ବୈଠକ, ଆଉ କିଛି ସମୟ ପରେ ଆଲୋଚନା କରିବେ ରାଜନାଥ ସିଂ, ତାଙ୍କ ସହିତ ଆଲୋଚନା କରିବେ ଏବଂ ଯାହା ଷ୍ଟ୍ରାଟେଜି ରହିଛି, ଏ ଷ୍ଟ୍ରାଟେଜି ଗତକାଲିଠୁ ସ୍ପଷ୍ଟ ହୋଇପାରିଲାଣି ବୋଲି ଶୁଭଶ୍ରୀ ଆମେ କହିପାରିବା ଯେ ବସୁଧୈବ କୁଟୁମ୍ବକମ୍ ଠିକ୍ ଅଛି, ସବୁ ସଦ୍ଭାବନା ପ୍ରତିଷ୍ଠା ଠିକ୍ ଅଛି, ଭାଇଚାରାର କଥା ମଧ୍ୟ ଠିକ୍ ଅଛି, କିନ୍ତୁ ଯେତେବେଳେ ପାକିସ୍ତାନ ଭାରତର ନିରୀହ ଲୋକଙ୍କ ଉପରେ ଆକ୍ରମଣ କରୁଛି, ବାରମ୍ବାର ଗୋଟିଏ ପରେ ଗୋଟିଏ ଜୀବନ ନେଉଛି। ଶୁଭଶ୍ରୀ, ସକାଳେ ଜଣେ ମହିଳା ମଧ୍ୟ କାଶ୍ମୀରର କାନ୍ଦି କାନ୍ଦି ପ୍ରତିକ୍ରିୟା ଦେଉଥିଲେ, ସେ ଚିତ୍ର ମଧ୍ୟ ଆମେ ଦର୍ଶକ ବନ୍ଧୁ ଦେଖାଉଥିଲୁ ଯେ ମୋ ଘର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଗଲା, ମୁଁ ରହିବି କ'ଣ, ଖାଇବି କୋଉଠି, ସେ ମଧ୍ୟ ଗୋଟିଏ ବିକଳ ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ଇଏ ଗୋଟିଏ ପରେ ଗୋଟିଏ ଯେତେବେଳେ ସିଭିଲିଆନ୍ସଙ୍କ ଉପରେ ଆକ୍ରମଣ କରାଯାଉଛି, ତେଣୁ ଭାରତ ଏଠି ସମ୍ପୂର୍ଣ୍ଣ ଭାବେ ନିଜର ବସୁଧୈବ କୁଟୁମ୍ବକମ୍ ନୀତିକୁ କୋଉଠି ନା କୋଉଠି ପାଦରେ ଦଳି ଚକଟି ନଷ୍ଟ କରିବାକୁ ପାକିସ୍ତାନ ପାଇଁ ବାଧ୍ୟପରିକର ହେଉଛି। କାରଣ ଏଠି ପାକିସ୍ତାନ ଯେତେବେଳେ ସିଭିଲିଆନ୍ସଙ୍କ ଉପରେ ଆକ୍ରମଣ କରୁଛି, ଭାରତ ତାର ପ୍ରତିରକ୍ଷା ପାଇଁ, ସେଲ୍ଫ ଡିଫେନ୍ସ ପାଇଁ ମଧ୍ୟ ଶତ୍ରୁ ରାଷ୍ଟ୍ର ଉପରେ ଆକ୍ରମଣ କରିବାକୁ ବାଧ୍ୟ ହେଉଛି। ତେଣୁ ପାକିସ୍ତାନ କୋଉଠି ନା କୋଉଠି ପଛଘୁଞ୍ଚା ଦେଉନାହିଁ। ମୁହଁରେ କହୁଛି ଆମେ ଶାନ୍ତି ପ୍ରତିଷ୍ଠା ପାଇଁ ଚାହୁଁଛୁ, କିନ୍ତୁ ପରେ ନିଜେ ଉଖୁରେଇ ହୋଇ ଲାଗୁଛି ଭାରତ ସହିତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଭାରତ ପକ୍ଷରୁ ଗ୍ରହଣ କରାଯାଉଛି। ଆପଣ ବୈଠକ କଥା କହୁଥିଲେ, ମୁଁ ଗତକାଲିର ବୈଠକ କଥା ମଧ୍ୟ ଆପଣଙ୍କୁ କହୁଥିଲି। ଯେତେବେଳେ ଗତକାଲି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା, ତାର ରେଜଲ୍ଟ ଆଜି ସକାଳେ ସକାଳେ ଭୋରୁ ଭୋରୁ ହିଁ ଦେଖିବାକୁ ମିଳିଯାଇଛି। ଚାରୋଟି ସହରରେ, ପ୍ରମୁଖ ଚାରୋଟି ସହରର, ପାକିସ୍ତାନର ହାର୍ଟ କୁହାଯାଉଥିବା କରାଚି ସହର, ବେଲୁଚିସ୍ତାନ ସହର, ସବୁ ସହରରେ ବର୍ତ୍ତମାନ ମିସାଇଲ୍ ଆଟାକ୍ କରାଯାଇଛି ଏବଂ ଭୟରେ ପାକିସ୍ତାନ କ'ଣ କରିଛି, ତାର ସବୁ ପେଟ୍ରୋଲ ପମ୍ପକୁ ବନ୍ଦ କରିଦେଇଛି। ତେଣୁ ଇଏ ବୈଠକର ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହିଛି ଦିଗ ରହିବ, କାରଣ ପାକିସ୍ତାନରେ ଯେତେବେଳେ ବୈଠକ ବସୁଛି, ତାଙ୍କର ନ୍ୟାସନାଲ କମାଣ୍ଡୋମାନଙ୍କୁ ନେଇ ପ୍ରଧାନମନ୍ତ୍ରୀ ବୈଠକ କରୁଛନ୍ତି, ଦେଶର ଆଗାମୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ଭାରତରେ ବର୍ତ୍ତମାନ ଇଏ ବୈଠକ ବସୁଛି ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ, ତେଣୁ ଭାରତ ବୈଠକର ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ, ଗୁରୁତ୍ୱତା ଅନେକ ରହିବ, କାରଣ ପାକିସ୍ତାନକୁ କେଉଁଭଳି ଭାବେ ଉଚିତ ଜବାବ ଦିଆଯିବ। ଭାରତ କେବେ ଚାହିଁବନି ଯେ ଦୀର୍ଘ ଦିନ ଧରି ଏ ଯୁଦ୍ଧ ଲାଗି ରହୁ, କାରଣ ସୀମାରେ ଅନେକ ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଗଲାଣି, ସ୍କୁଲ କଲେଜ ବନ୍ଦ ହୋଇଗଲାଣି, ପିଲାଙ୍କର ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ପାକିସ୍ତାନକୁ ଆମକୁ ସବକ ଶିଖାଇବା ପାଇଁ ବେଶୀ ସମୟ ଲାଗିବନି। ତେଣୁ ପାକିସ୍ତାନକୁ ତା ଭାଷାରେ, କଡ଼ା ଭାଷାରେ ଜବାବ ଦେବାର ଉଚିତ ସମୟ ଆସିଯାଇଛି। ତେଣୁ ଦେଶବାସୀଙ୍କର ସମସ୍ତଙ୍କର ଇଏ ଗୋଟିଏ ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ଉଚିତ ସମୟ, କାରଣ ଯେତେବେଳେ ଆର୍ଥିକ ଅନଗ୍ରସର ଦେଇକି ଗତି କରୁଛି ପାକିସ୍ତାନ, ସବୁପଟୁ ତାର ରିଲେସନ୍ସ କଟିଯାଇଛି, ଆନ୍ତର୍ଜାତିକ ରିଲେସନ୍ ମଧ୍ୟ ଏତେ ଭଲ ନାହିଁ, ଯେହେତୁ ଆତଙ୍କବାଦୀକୁ ସପୋର୍ଟ କରୁଛି ପାକିସ୍ତାନ, ଆତଙ୍କବାଦୀକୁ ପାଳିପୋଷି ବଡ଼ କରୁଛି ପାକିସ୍ତାନ, ସବୁ ଦେଶ ମଧ୍ୟ ତା ବିରୁଦ୍ଧରେ ଠିଆ ହୋଇଛନ୍ତି। ତେଣୁ ଇଏ କୂଟନୈତିକ ସ୍ତରରେ ମଧ୍ୟ ଏକ ଘରିକିଆ ହୋଇଯାଇଛି। ଯେତେବେଳେ ଭାରତ ଉପରେ ଆକ୍ରମଣ ସେ କରିଛି, ଭାରତ ପ୍ରତି ଆକ୍ରମଣ କରୁଛି, ତାର ନିଜର ରକ୍ଷା ପାଇଁ, ସେଲ୍ଫ ଡିଫେନ୍ସ ପାଇଁ ପ୍ରତି ଆକ୍ରମଣ କରୁଛି। ତେଣୁ ଭାରତକୁ ମଧ୍ୟ ଅନେକ ରାଷ୍ଟ୍ରର ସମର୍ଥନ ରହୁଛି ଯେ ସେଲ୍ଫ ଡିଫେନ୍ସ ପାଇଁ ଏହି ପ୍ରତି ଆକ୍ରମଣ କରିବା ଉଚିତ। ତେଣୁ ଇଏ ବର୍ତ୍ତମାନ ଉଚିତ ସମୟ ଆସିଯାଇଛି ଶୁଭଶ୍ରୀ, ଆମେ କହିପାରିବା କଡ଼ା ଭାଷାରେ ଜବାବ ଦେବାର, ପାକିସ୍ତାନକୁ ତା ଭାଷାରେ ଜବାବ ଦେବାର ଏବଂ ଆତଙ୍କବାଦୀକୁ ସମୂଳେ ମୂଳୋତ୍ପାଟନ କରିବାର ଗୋଟିଏ ସମୟ ଆସିଯାଇଛି ଏବଂ ସିଧାସଳଖ ଇଏ ଆଟାକ୍ ପାକିସ୍ତାନ ଉପରେ ହେବାର ଆବଶ୍ୟକତା ରହିଛି। ତେଣୁ ଭାରତ କୋଉଠି ନା କୋଉଠି ପଛଘୁଞ୍ଚା ଦେଉଛି, କାରଣ ସିଭିଲିଆନ୍ସ ମାନଙ୍କ ଜୀବନ ନ ଯାଉ, କାରଣ ଯେଉଁ କଥା କୁହାଯାଉଛି ଯେ ନିରୀହ ଲୋକଙ୍କର ଜୀବନ ଗଲେ କୌଣସି କାହାର କ୍ଷତି, କାହାର ଲାଭ ହୋଇନଥାଏ। ତେଣୁ ନିରୀହ ଲୋକଙ୍କର ଯେଉଁଭଳି ଭାବେ ଜୀବନ ନ ଯାଉ, ଭାରତ ସେଥିପ୍ରତି ମଧ୍ୟ ସଜାଗ ହେଉଛି ଏବଂ ଆରମ୍ଭ କରୁଛି, ଯୁଦ୍ଧ ଆରମ୍ଭ କରୁଛି ସତ, କିନ୍ତୁ ଇଏ ଦୃଷ୍ଟିକୁ ମଧ୍ୟ ଦିଆଯାଇଛି ଯେ କୌଣସି ନିରୀହ ଲୋକଙ୍କର ଜୀବନ ନ ଯାଉ, କମ୍ ଟୁ କମ୍ ସିଭିଲିଆନ୍ସ ଏହାଦ୍ୱାରା ଆଫେକ୍ଟ ହୁଅନ୍ତୁ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି ଶୁଭଶ୍ରୀ। କିନ୍ତୁ ଯେତେବେଳେ ପାକିସ୍ତାନ ଥମିବାର ନାଁ ଧରୁନି, ଉଖୁରେଇ ହୋଇ ଲାଗୁଛି ଭାରତ ସହିତ ଏବଂ
ନିହାତି ଭାବରେ ଯେତେବେଳେ ପାକିସ୍ତାନ ଥମିବାର ନାଁ ଧରୁନି, ସେତେବେଳେ ଭାରତ ମଧ୍ୟ ମୁହଁତୋଡ଼ ଜବାବ ଦେଉଛି ଏବଂ ଯୁଦ୍ଧରେ କିଭଳି ଭାବରେ ପାକିସ୍ତାନ ଛାରଖାର ହେଉଛି, ଏପର୍ଯ୍ୟନ୍ତ ପାକିସ୍ତାନର ମୁହଁ ଟାଣ ଭାଙ୍ଗିନି ଅଲୌକିକ, ଏବଂ ଦିଲ୍ଲୀକୁ ମଧ୍ୟ ଟାର୍ଗେଟ କରିବା ଆରମ୍ଭ କଲାଣି ପାକିସ୍ତାନ, ଯାହାକି ଛୋଟିଆ କଥା ନୁହେଁ। ଭାରତର ରାଜଧାନୀ ଦିଲ୍ଲୀକୁ ମଧ୍ୟ ଟାର୍ଗେଟ କରି ଡ୍ରୋନ୍ ପଠାଉଛି।